ମନ୍ଦିରମାନଙ୍କରୁ ଦେବାଦେବୀଙ୍କ ଆଳି ଅଳଙ୍କାର ସହିତ ତମ୍ବା ପାତ୍ରଗୁଡ଼ିକୁ ମଧ୍ୟ ଚୋରି କରିବାକୁ ପଛାଉ ନାହାନ୍ତି ଲୁଟେରା ଦଳ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପର ରଙ୍ଗିଆଗଡ଼ ଗ୍ରାମର କିଛି ଲୋକ ଗୋଟିଏ ଚୋରକୁ ଧରି ତନଖି କରିବାରୁ ତା ନିକଟରୁ ମନ୍ଦିର ବ୍ୟବହୃତ ଅନେକ ତମ୍ବା ପାତ୍ର ସହିତ ମୂଲ୍ୟବାନ ମୁକୁଟ ଓ ସ୍ୱର୍ଣ୍ଣ ଅଳଙ୍କାରମାନ ବାହାରିଥିଲା। ତାକୁ ପଚରାପଚରି କରିବାରୁ ସେହି ସବୁ ସ୍ଥାନୀୟ ମନ୍ଦିରର ବୋଲି କହିବାରୁ ଚୋରକୁ ଗ୍ରାମବାସୀମାନେ ଧରି ଅଭୟଚାନ୍ଦପୁର ଥାନାରେ ଜିମା ଦେଇଛନ୍ତି। ଚୋର ଜଣକ ଯାଜପୁର ଜାରକା ଅଞ୍ଚଳର ହୋଇଥିବା ବେଳେ ତା ବାପାଙ୍କ ନାମ ଅରୁଣ ଭୋଇ ବୋଲି କହିଛି। ତା ପାଖରୁ ମନ୍ଦିର ସାମଗ୍ରୀ ସହିତ ଏଲ୍ଇଡି ଟିଭି, ମୋବାଇଲ ଓ ବହୁତ ଅଳଙ୍କାର ବାହାରିଥିବା ଜଣାପଡ଼ିଛି। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।